ଝୁଲି ଝର୍ଝରିକା ମୃଦଙ୍ଗ ପଟ ଭେରଚ ସଙ୍ଗଧ୍ୱନି ବୀଣା ଡମ୍ବୁରୁ ଗାନ କଚ୍ଛପଣବ୍ୟ ଘଣ୍ଟାରବ ଗର୍ଘରି ତାଳ କୋଳ ଦୁନ୍ଦୁ ବିଶ୍ୱ ଡମ୍ବୁରୁ ଡକାଚ ବଂଶିଧ୍ୱନି ଏତେ ବାଦ୍ୟ ସୁଗେତ ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ପ୍ରତାପୀ କଂସ ରାଜନ ପ୍ରତାପୀ କଂସ ରାଜନ ଆସିବେ ରୋଷରେ, ଏକ୍ଷଣି ପିଟିବେ ନେଇ ଶିଳାର ମଧ୍ୟରେ, ଏକ୍ଷଣି ପିଟିବେ ନେଇ ଶିଳାର ମଧ୍ୟରେ, ଏକ୍ଷଣି ପିଟିବେ ନେଇ ଶିଳାର ମଧ୍ୟ। ଶଙ୍ଖ ଚକ୍ର ଗଦା ପଦ୍ମ ଓ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ବୀର ଦଇ, ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁଇ, ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁ, ଆରେ ପୁତ୍ର ଏବେ ତତେ ରକ୍ଷା କରୁ ତୁ। ଏପରି ଯେ ପିତା ମାତା ହୋ, ଏପରି ଯେ ପିତା ମାତା କରନ୍ତି ରୋଦନ, ପିତା ମାତାଙ୍କର ରୋଦନ ଶୁଣି ବଂଶୀଧର, ପିତା ମାତାଙ୍କର ରୋଦନ ଶୁଣି ବଂଶୀଧର, ପିତା ମାତାଙ୍କର ରୋଦନ ଶୁଣି ବଂଶୀଧର। କହନ୍ତି ପିଅର କିଛି ଭାବନା ନ କର, ମତେ ଘେନି ଚଳ ଏବେ ନନ୍ଦର ମନ୍ଦିରେ, ବିଜୁଳି ଅମ୍ବିକା ଅଛନ୍ତି ଯଶୋଦା କୋଳରେ, ମତେ ରଖି ତାକୁ ଆଣି ମାତା କୋଳେ ଦିଅ, ମତେ ରଖି ମାତା କୋଳେ, ମତେ ରଖି ତାକୁ ଆଣି ମାତା କୋଳେ ଦିଅ, ମତେ ରଖି। ତୁମ୍ଭେ ଦେଇ ଏଇଠାରେ ନିଶ୍ଚନ୍ଦରେ ଥାଅ। ଏହା ଶୁଣି ବସୁଦେବ ପୁତ୍ର କୋଳେ ଧରି ଗଲା ବେଳେ ଉଗ୍ରସେନ ପଥକୁ ଓଗାଳି ଗଲା ବେଳେ କହି କାଇଁରେ ତୋର କେଉଁଆଡ଼େ ଯାଉ, ଶୁଣି ନାହିଁ କି ପ୍ରତାପୀ କଂସାସୁର ଯାଉ। ଶ୍ରୀକୃଷ୍ଣ କହି ଉଗ୍ରସେନ ମୁଖ ଚାହିଁ ପଥ ଛାଡ଼ି ଦିଅ ମୁଇ ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମାଣ୍ଡ ହେ ପଥ ଛାଡ଼ି ଦିଅ ମୁଇ ବ୍ରହ୍ମାଣ୍ଡ, ପଥ ଛାଡ଼ି ଦିଅ ମୁଇଁ ବ୍ରହ୍ମାଣ୍ଡ ଗୋସାଇଁ। ଶ୍ରୀକୃଷ୍ଣ କହି ଉଗ୍ରସେନ ଚାହେଁ ନିଜ ରୂପ ଦେଖାଇଲେ ପ୍ରତିଜୀବୀ ମୁଇ, ନିଜ ରୂପ ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଚିହ୍ନମାନ ଦେଖାଇଲେ ପ୍ରଣମିଲେ ରାଜା ଉଗ୍ରସେନ। ମଥୁରା କଟକେ ରାଜା ହୋଇବୁ ରେ ତୁଇ, ଅଳ୍ପ ଦିନେ କଂସାସୁର ବିନାଶିବି ମୁହିଁ। ଏହା ଶୁଣି ବସୁଦେବ ପୁତ୍ର କୋଳେ ଧରି, ଏହା ଶୁଣି ବସୁଦେବ ପୁତ୍ର କୋଳେ ଧରି ଆଉ ଭାଳେ କେହ୍ନେ ପାର ହେବି ଏ ଯମୁନା ନଦୀ। ହରି ହରି ବଲି ଜଳେ ପ୍ରବେଶିଲେ ଯାଇ, ହରି ହରି ପ୍ରବେଶିଲେ। ଆରେ ବରଷାରେ ଚିନ୍ତୁଥିଲେ ପ୍ରଭୁ ରାଧାନାଥ, ତକ୍ଷଣ ଫଣାରେ ତଇ ଢାଙ୍କିଲା ଅନନ୍ତ ହେ। ଡାକିଲା ତ ତ ତ ତ ତୁଳି କଥା।
4 ମିନିଟ୍ ରହିଲା।